ରିଲିଜ୍ କରୁଛ, 50ଟା ହଲ୍ରେ ରିଲିଜ୍ କର, ତଥାପି ତମ ଦମନର 1000 ଟଙ୍କା ବି ଇନକମ୍ ହେବନି। କିଶୋର ମହାନ୍ତିକୁ ଖରାପ କହୁନି, କେବଳ ଦୀପେନ୍ଦ୍ର ସାମଲକୁ କହୁଛି। ଖାଇବ, ପିଇବ, ଶୋଇବ। ତମେ କାହିଁ ଏତେ କଥା ଗପୁଛ ଏ? କୁଆଡ଼ୁ ଆଇଛ ତମେ? କେତେଟା ଫିଲ୍ମ ତମେ? ଫିଲ୍ମର ହିରୋ ବାବୁସାନ ମହାନ୍ତି, ଇଏ କଥାକୁ ନେଇକି କିଛି ଆଲିଗେସନ୍ ନାହିଁ, ସେମାନେ ସିଏ କିଛି କହୁନାହାନ୍ତି, ତ ତମେ କିଏ? ତ ତମେ କିଏ? ନମସ୍କାର, ମୋ ନାଁ ଅଜୟ। ମୁଁ ଗୋଟେ ସାଧାରଣ ଜନତା, ଓଡ଼ିଶାର ଗୋଟେ ଲୋକ ଆଉ ଅନୁଭବ ଭାଇଙ୍କର ସବୁଠୁ ବଡ଼ ଫ୍ୟାନ୍। ନମସ୍କାର ଅନୁଭବ ଭାଇ, ନମସ୍କାର। ତ ବର୍ତ୍ତମାନ ଆମର ଅନୁଭବ ଭାଇଙ୍କର ଗୋଟେ ସୁପରହିଟ୍ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି କର୍ମ। ଯେଉଁମାନେ କର୍ମକୁ ଆପ୍ରିସିଏଟ୍ କରୁଛନ୍ତି, ସେମାନଙ୍କୁ ତ ମୋର ଅନେକ ଅନେକ ନମସ୍କାର, ଅନେକ ଅନେକ ଧନ୍ୟବାଦ। ଆଉ କିଛିଟା ଲୋକ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ପଛରେ ଲାଗିଯାଇଛନ୍ତି, ଟୋଟାଲ ପଛରେ ଲାଗିଯାଇଛନ୍ତି ଯେ କେମିତି ବ୍ୟାନ୍ କରାଇବେ, କେମିତି ଫ୍ଲପ୍ କରାଇବେ ପିକ୍ଚରକୁ, ସେଥିପାଇଁ ଟୋଟାଲ ପଛରେ ଲାଗିଯାଇଛନ୍ତି। ତ ସେମାନଙ୍କୁ କିଛିଟା କହିବା ପାଇଁ ଆଜି ମୁଁ ମିଡ଼ିଆ ସାମ୍ନାକୁ ଆସିଛି। ମୁଁ, ଶୁଣନ୍ତୁ ଭାଇମାନେ, ମୁଁ କାହା ଉପରେ କିଛି ରାଗ ନେଇକି ଆସିନି, କିଛି ନାହିଁ। ମୁଁ ବି କାହା ଉପରେ ରାଗିନି। ମୁଁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଏ, ଓଡ଼ିଆ ଫିଲ୍ମ ବହୁତ ଦେଖେ, କାହା ଉପରେ ମୋର କିଛି ରାଗ ନାହିଁ। କିନ୍ତୁ ଗୋଟାଏ ଲୋକ, ଦୀପେନ୍ଦ୍ର ସାମଲ, ଓପନ୍ ଚ୍ୟାଲେଞ୍ଜ ଦେଉଛି। ଦୀପେନ୍ଦ୍ର ସାମଲ ତା ନାଁ, ଯିଏ ପ୍ରଡ୍ୟୁସର ଅଛି ଦମନର, ସିଏ କ'ଣ କହିଲେ, ଆମର ଅନୁଭବ ଭାଇଙ୍କର ଔକାତ ନାହିଁ, ଅନୁଭବ ଭାଇଙ୍କର ଔକାତ ନାହିଁ ପିକ୍ଚର କରିବାର। ତମର ଔକାତ ଅଛି ନା? ଗୋଟାଏ ପିକ୍ଚର କରି କେତେ ମୁହଁ ମାରୁଛ ଏ? ଦମନ ପିକ୍ଚର କରୁଛ ନା, ଦମନ ତମେ ହିଟ୍ କହୁଛ, ହିଟ୍ ହେଲା, ଆମର ଏତେ ଟଙ୍କା ଇନକମ୍ କଲା, ତମେ ଇନକମ୍ କରିକି ଦେଖାଅ। ଏମିତି ଚ୍ୟାଲେଞ୍ଜ ଦେଉଛ ଯେ ମାନେ ତମେ ଜାଣିଛ, ଅନୁଭବ ଭାଇଙ୍କର ଯେତିକି ଫିଲ୍ମ ଅଛି ନା, ଯଦି ଗୋଟାଏ ଗୋଟାଏ ସିଡି ମୁଁ ଏମିତି ତାକ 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 କରିକି ରଖିବି ନା, ତମଠାରୁ ବି ହାଇଟ୍ରେ ରହିବ। ତମେ କ'ଣ ମୋତେ ଫିଲ୍ମ ଦେଖୁଛ ଏ? ଆଁ, ତମେ ଗୋଟାଏ ଫିଲ୍ମ କରିଛ, ଗୋଟାଏ ଫିଲ୍ମ ବି ଯେତିକି ଟଙ୍କା ଇନକମ୍ କରିଛ, ସେଇଟା ଆମମାନଙ୍କ ପାଇଁ। ଆମେମାନେ ତାକୁ ଆପ୍ରିସିଏଟ୍ କରିଛୁ, ଆମେମାନେ ତାକୁ ଦେଖିଛୁ, ଆମେମାନେ ହିଁ ତାକୁ ପ୍ରମୋଟ୍ କରେଇଛୁ ଆଗକୁ, ସେଥିପାଇଁ ତମର ଫିଲ୍ମ ଇନକମ୍ କରିଛି। ତମେ ଇନକମ୍ କରିଛି, ଇନକମ୍ କରିଛି ହେଉଛ, ତମେ ହିଁ ଇନକମ୍ କରିଦେଇଛ। ତମର ବା ଫିଲ୍ମକୁ ହଲ୍ ମିଳୁନଥିଲା। ତମ ଫିଲ୍ମ ଯେତେବେଳେ ପ୍ରଥମେ ମାର୍କେଟକୁ ଆସିଲା, ଦମନ ପିକ୍ଚର ଯେତେବେଳେ ଆସିଲା, ସେତେବେଳେ ହଲ୍ ମିଳୁନଥିଲା ପିକ୍ଚରକୁ। ତମେ ଦୁଆର ଦୁଆର ବୁଲୁଥିଲ, ମୋତେ ଆଜ୍ଞା ହଲ୍ ଦିଅନ୍ତୁ, ମୋତେ ଆଜ୍ଞା ହଲ୍ ଦିଅନ୍ତୁ। ଆମ ପାଖରେ ଖବର ଅଛି। ଆମରି ଅନୁଭବ ଭାଇ ବି ସେତେବେଳେ ପିକ୍ଚରକୁ ପ୍ରମୋଟ୍ କରାଇଥିଲେ ତାଙ୍କର ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ। ପ୍ରାଇଭେଟ୍ ଚ୍ୟାନେଲରେ ସେ ଗୋଟେ ଶୋଟେ କରୁଥିଲେ, ସେ ଶୋ ମାଧ୍ୟମରେ ପିକ୍ଚରକୁ ପ୍ରମୋଟ୍ କରାଇଥିଲେ। ବାବୁସାନ ମହାନ୍ତି ବି ସେ ଶୋକୁ ଯାଇଥିଲେ। ଯଦି ଫିଲ୍ମର ହିରୋ ବାବୁସାନ ମହାନ୍ତି, ଇଏ କଥାକୁ ନେଇକି କିଛି ଆଲିଗେସନ୍ ନାହିଁ, ସେମାନେ ସିଏ କିଛି କହୁନାହାନ୍ତି, ତ ତମେ କିଏ? ତମେ ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସ୍ କଲ, କିଛି ପଇସା ଖର୍ଚ୍ଚ କଲ, କିଛି ପଇସା ଇନକମ୍ କଲ, ତମେ ତମ ଘରକୁ ଯିବ, ଖାଇବ, ପିଇବ, ଶୋଇବ। ତମେ କାହିଁ ଏତେ କଥା ଗପୁଛ ଏ? କୁଆଡ଼ୁ ଆଇଛ ତମେ? କେତେଟା ଫିଲ୍ମ ତମେ କରିଛ କହିଲ? ଗୋଟାଏ ଫିଲ୍ମ କରିଥିଲ, ଆଉ ଗୋଟାଏ ଫିଲ୍ମ ଏବେ କରିବାକୁ ଯାଉଛ। ତ ତା ବୋଲି ତମେ ମାନେ ମୁଣ୍ଡରେ ଚଢ଼ିବ ନା କ'ଣ? 2004ରୁ ଭାଇ ଫିଲ୍ମ କରୁଛନ୍ତି, ଆଉ ତାଙ୍କ ଆଗରେ ତମେ କିଛି ବି ନୁହଁ, କିଛି ବି ନୁହଁ ତାଙ୍କ ଆଗରେ ତମେ। ତାଙ୍କର ଯଦି ଫ୍ୟାନ୍ ସରିନା ସାରା ଓଡ଼ିଶାରେ, ତମକୁ ଏଠି ଟୋଟାଲ ପୋତି ଦେବେ, ତମେ କିଛି କରିପାରିବନି ତାଙ୍କର। ଆଉ ରି ରିଲିଜ୍ କରୁଛ ନା ଦମନକୁ? କ'ଣ ପାଇଁ ରି ରିଲିଜ୍ କରାଉଛ? ଯଦି ତମେ ନିଜେ କହୁଛ ନା ତମ ପିକ୍ଚର ଏତେ ଟଙ୍କା ଇନକମ୍ କରିଛି, ଏତେ କୋଟି ଟଙ୍କା ଇନକମ୍ କରିଛି। ଆଉ କିଛି ନୁହେଁ, କେବଳ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ସେ ଯେଉଁଟା ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଅନୁଭବ ମହାନ୍ତି ତାଙ୍କର 8ଟା ଫିଲ୍ମ ରିଲିଜ୍ କରିକି ଦେଖାନ୍ତୁ, ତ ମୁଁ ବି ସେଇଟା ଓପନ୍ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି ଅନୁଭବ ଭାଇଙ୍କର ଗୋଟେ ଛୋଟିଆ ଫ୍ୟାନ୍ ହିସାବରେ, ଆଉ କିଛି ନୁହେଁ, ଗୋଟେ ଛୋଟିଆ ଫ୍ୟାନ୍ ହିସାବରେ ଗୋଟେ ଓପନ୍ ଚ୍ୟାଲେଞ୍ଜ ମୁଁ ବି ଦେବାକୁ ଚାହୁଁଛି। ତ ତମେ ଦମନ ରିଲିଜ୍ କର, 2ଟା ହଲ୍ରେ କ'ଣ ରିଲିଜ୍ କରୁଛ, 50ଟା ହଲ୍ରେ ରିଲିଜ୍ କର। I challenge you, I challenge you, Dipendra Samal, I challenge you. 2ଟା ହଲ୍ରେ କ'ଣ ରିଲିଜ୍ କରୁଛ, 50ଟା ହଲ୍ରେ ରିଲିଜ୍ କର, ତଥାପି ତମ ଦମନର 1000 ଟଙ୍କା ବି ଇନକମ୍ ହେବନି। ଏଇଟା ଗ୍ୟାରେଣ୍ଟି ଦେଉଛି, 1000 ଟଙ୍କା ବି ଇନକମ୍ ହେବନି ଯେଉଁଠି ଅନୁଭବ ମହାନ୍ତି ଛିଡ଼ା ହେଇଥିବ। ହେଲା, ମୁଁ ଏଠି ବାବୁସାନ ମହାନ୍ତିକୁ ଖରାପ କହୁନି, କେବଳ ଦୀପେନ୍ଦ୍ର ସାମଲକୁ କହୁଛି। ତମେ ତମ ଦମନକୁ 50ଟା ହଲ୍ରେ, 100ଟା ହଲ୍ରେ ରିଲିଜ୍ କରିକି ଦେଖ, ଯେଉଁଠି ଅନୁଭବ ମହାନ୍ତି ଛିଡ଼ା ହେଇଥିବ, ସେଠି ତମର 50 ଟଙ୍କା, 100 ଟଙ୍କା ବି ଇନକମ୍ ହେବା କଷ୍ଟ ହେଇଯିବ ତମ ପକ୍ଷେ। ବୁଝିପାରିଲ? ତମ ଡିଷ୍ଟ୍ରିବ୍ୟୁଟର ପଇସା ପାଇବେନି।
ଆଉ ତମେ କ'ଣ ରି ରିଲିଜ୍ ଦେଖାଉଛ? ଯଦି ରି ରିଲିଜ୍ ଦେଖିବାର ଅଛି, ଯାଅ I love you film ଦେଖ। I love you film ଯେତେବେଳେ ତିନିଥର ରି ରିଲିଜ୍ ହେଲା, ବୃନ୍ଦାବନ ହଲ୍ରେ କଟକରେ ରି ରିଲିଜ୍ ହେଇଥିଲା 2018ରେ। 2018ରେ I love you film re release ହେଇଥିଲା, କେତେ ଟଙ୍କା ଇନକମ୍ କରିଥିଲା ସେତେବେଳେ ଯାଅ ପଚାରିକି ବୁଝିବ। ଆଉ ତମ ଦମନ ବି କେତେ ଟଙ୍କା ଇନକମ୍ କରିବ, ସେଟା ବି ମୁଁ ବି ଦେଖିବି। ଏଠି ଅଛି କଲା, ସେତେ ଟଙ୍କା ଇନକମ୍ କଲା। ଦମନ ଯେତେ ଟଙ୍କା ଇନକମ୍ କରିଛି, ଅଲଗା କେଉଁ ଓଡ଼ିଆ ଫିଲ୍ମ ଇନକମ୍ କରିକି ଦେଖାଉ। ଅନୁଭବ ମହାନ୍ତିର କେଉଁ କେଉଁ ଫିଲ୍ମ ଇନକମ୍ କରିକି ଦେଖାଉ। ଯଦି ଦମନ, ମୋର ଗୋଟିଏ କଥା, ଯଦି ଦମନ ଏତେ ଟଙ୍କା ଇନକମ୍ କରିଛି, ତ ତାକୁ ରିଲିଜ୍ କରିବାର କ'ଣ ଦରକାର ଅଛି? ରିଲିଜ୍ କରିକି ପୁଣି ପଇସା ଇନକମ୍ କରିବାର କ'ଣ ଦରକାର ଅଛି? ଫିର୍ ବି ଦଶହରା ମାର୍କେଟରେ, ଯେଉଁଠିକି ଆମର ଚାରି ଚାରିଟା ଓଡ଼ିଆ ପିକ୍ଚର, ନ୍ୟୁ ପିକ୍ଚର ରିଲିଜ୍ ଅପେକ୍ଷାରେ ଅଛି, ତ ତମେ କ'ଣ ଚାହୁଁଛ? ତମେ ଏକୁଟିଆ ମାର୍କେଟରେ ରାଜ କରିବ, ଆଉ କେହି ରହିପାରିବେନି, ଏ ଚାହୁଁଛ କି? ବିନା ଅନୁଭବ ମହାନ୍ତିରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ହେଲା, କହିଦେଉଛି। ମିହିର ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅନିତା ଦାସ, ମୀନକେତନ ମହାନ୍ତି, ବହୁତ ଆକ୍ଟର, ହର ପଟ୍ଟନାୟକ, ବହୁତ ଆକ୍ଟର ଆମର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲିଜେଣ୍ଡ ହେଇକି ଥିଲେ, ଯେଉଁମାନେ ଆଜି କିଛି ଜଣ ଆମ ସାଙ୍ଗରେ ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ଯଦି ଇଣ୍ଡଷ୍ଟ୍ରିକୁ ଆଗକୁ କିଏ ନେଇକି ଯାଇପାରେ ନା, ସିଏ ହେଉଛି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ତାଙ୍କ ଛଡ଼ା ଆଉ କେହି ନୁହେଁ। ତ ତମେ କିଏ ମଝିରେ ପଶି ଆଇଲ, ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଦେଲ, ତମେ ବହୁତ କଥା କହୁଛ। ତମେ ଯେମିତି ଗୋଟେ ଗଜପତି ହେଇଗଲ, ପୁରୀରେ ଯିବ ରଥଯାତ୍ରା ଛେରା ପହଁରା କରିବାକୁ। ଜାଣିଛ ନା କିଛି ଫିଲ୍ମ ବାବଦରେ? କେତେ ନଲେଜ ଅଛି ତମର କହିଲ ଫିଲ୍ମ ବାବଦରେ? ଜଣେ 2004ରୁ ସିନେମା କରୁଛି, ତମେ ଆଇଲ 2021ରେ ସିନେମା କଲ, ତମେ ତାଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କରିବ? ଜାଣିଛ କିଛି ଫିଲ୍ମ ବିଷୟରେ? ଓଡ଼ିଆ ଫିଲ୍ମ କେତେ ଟଙ୍କା ଇନକମ୍ କରେ, କେତେ ଟଙ୍କା ବଜେଟରେ ଓଡ଼ିଆ ଫିଲ୍ମ ତିଆରି ହୁଏ ଜାଣିଛ? ଆଉ କିଛି ମୋର କହିବାର ନାହିଁ, ବାସ୍ ମୋର ଏତିକି କହିବାର ଥିଲା, କହିଦେଲି। ଯିଏ ମୋତେ ଖରାପ ଭାବିବାର ଅଛି ଭାବନ୍ତୁ, ଯିଏ ଭଲ ଭାବିବାର ଅଛି ଭାବନ୍ତୁ। ଆଉ ଏଇଟା ୱାନ୍ସ ମିଡ଼ିଆରେ ବାଜିଲା ପରେ ମୁଁ ଜାଣିଛି ବହୁତ ଲୋକ ବହୁତ କଥା କହିବେ। ଯିଏ ବି ମୋ ନାଁରେ ଖରାପ କହିବାର ଅଛି କୁହନ୍ତୁ, ଯିଏ ବି ଭଲ କହିବାର ଅଛି କୁହନ୍ତୁ, କିନ୍ତୁ ଥରଟେ ଚିନ୍ତା କରିବେ, ମୁଁ ଯେଉଁଟା କହିଲି ଭୁଲ କହିଲି ନା ଠିକ୍ କହିଲି। ଜଣକୁ ଜଣଙ୍କ ଗୋଡ଼ ଟାଣିବା କେବେ ଏଇଟା ଠିକ୍ କଥା ନୁହେଁ।